ଆସନ୍ତା 11 ତାରିଖରେ ଶିବରାତ୍ରି ଆଉ ଜାଗର ଯାତ୍ରାକୁ ନେଇ କଟକଣା ଜାରି ହୋଇଛି। କୌଣସି ଶୈବପୀଠରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇପାରିବ ନାହିଁ। ମନ୍ଦିର ପରିସର ଭିତରେ ଏବଂ ବାହାରେ ଶ୍ରଦ୍ଧାଳୁମାନେ ବସି ଦୀପ ଜାଳିପାରିବେ ନାହିଁ। କରୋନା କଟକଣା ଭିତରେ ଜାଗର ପାଳିବା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଜାଗର କେମିତି ଶୃଙ୍ଖଳିତ ଭାବରେ କରୋନା ଗାଇଡଲାଇନ ସହିତ ସମାପନ କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ ବୋଲି ଏସ୍ଆରସି କହିଛନ୍ତି। ତ ଆସନ୍ତା 11 ତାରିଖରେ ହେଉଛି ଜାଗର ଏବଂ ଏଥିପାଇଁ କଟକଣା ଜାରି କରାଯାଇଛି ଯେ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ଏସ୍ଆରସି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆସନ୍ତା 11 ଯେହେତୁ ମହାଶିବରାତ୍ରି ପଡ଼ୁଛି, ତ କୋଭିଡ କଟକଣା ଏଠାରେ ମାନିବାକୁ ପଡ଼ିବ ଏବଂ ଯାହାକି କୋଭିଡ କଟକଣାକୁ ନଜରରେ ରଖି ଜାଗର ପାଇଁ କଟକଣା ଜାରି କରାଯାଇଛି। ମନ୍ଦିର ବାହାରେ ବା ଭିତରେ କେହି ଦୀପ ଜାଳିପାରିବେ ନାହିଁ, ଏଭଳି ଗୋଟିଏ ନିୟମ ସାମ୍ନାକୁ ଆସିଛି। ତେବେ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା, କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ତଥ୍ୟ ଆସିଥିଲା, ସୂଚନା ଆସିଥିଲା ଯେ ଯେଉଁ ଭକ୍ତମାନେ ରହିଛନ୍ତି ଲିଙ୍ଗରାଜ ମନ୍ଦିରକୁ ଧର ଜାଗର ପାଇଁ ଦର୍ଶନ ପାଇଁ ଆସିବେ, ସେମାନେ ଭିତର କାଠ ନିକଟରୁ ଦର୍ଶନ କରିବେ। କିନ୍ତୁ ଆଜିର ଘଟଣା ଯଦି ଦେଖିବା, ଜାଗର ପାଇଁ ବର୍ତ୍ତମାନ ସମୟରେ କଟକଣା ଲାଗିଛି ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ବେଢ଼ାରେ ଦୀପ ଜାଳିବା ବା ବାହାରେ ଦୀପ ଜାଳିବା ମନା ରହିଛି।
ନିଶ୍ଚିତ ଭାବରେ ଆସନ୍ତା 11 ତାରିଖ ହେଉଛି ମହାଶିବରାତ୍ରି ରହୁଛି। ତେଣୁ କିଭଳି ଭାବରେ ମନ୍ଦିର ଗୁଡ଼ିକରେ ଶିବରାତ୍ରି ପାଳନ କରାଯିବ, ଯାହା ଜାଗର ଉତ୍ସବ ପାଳନ କରାଯିବ, ସେ ନେଇ ଏସ୍ଆରସିଙ୍କ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। କୋଉଠି ନା କୋଉଠି ଜାଗର ପାଇଁ କଟକଣା ଆମେ କହିପାରିବା ଏଇଥିପାଇଁ ଯେ ବାହାରେ ଭିତରେ ଭକ୍ତଙ୍କର ସମାଗମ ହେଇପାରିବନି, ଯୋଉ କଥା ମଧ୍ୟ ସ୍ପଷ୍ଟ ଭାବରେ ଏଇ ଯୋଉ ଗାଇଡଲାଇନରେ ଉଲ୍ଲେଖ ରହିଛି। ତା ସହିତ ଆପଣ ଜାଣିଥିବେ, ବଡ ବଡ ଯୋଉ ମନ୍ଦିର ଗୁଡ଼ିକ ରହିଛି, ତା ପାଖରେ ମଧ୍ୟ ଜାଗର ମେଳା ବସିଥାଏ, ଦୋକାନ ବଜାର ମଧ୍ୟ ବସେ। ଏଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। ଏଗୁଡ଼ିକ ଉପରେ କଟକ ପ୍ରଶାସନ, ମ୍ୟୁନିସିପାଲିଟି କମିଶନ ଏମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଜାଗର ମେଳାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ। ତା ସହିତ ମନ୍ଦିର ଭିତରେ ଏବଂ ବାହାରେ ଯୋଉମାନେ ସବୁ ଗ୍ୟାଦରିଂ କରନ୍ତି, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିରରେ ହେଇଥାଏ, ଅନ୍ୟ ଯୋଉ ଆରଡି ମନ୍ଦିରରେ ଭିତରେ ବାହାରେ ମଧ୍ୟ ଭିଡ ଜମିଥାନ୍ତି, ଲୋକ ଲମ୍ବା ଲାଇନ କରିଥାନ୍ତି, ତାରି ଉପରେ କଟକଣା ଲଗାଯାଇଛି। ଏବଂ ଗୋଟିଏ କଥା କୁହାଯାଇଛି, କୋଭିଡ ଗାଇଡଲାଇନ କିଭଳି ଭାବରେ ମାନିବେ, ଫଲୋ କରାଯିବ, ତା ଉପରେ ମଧ୍ୟ
କଟକଣା ଲାଗିଛି। କିନ୍ତୁ ଜ୍ୟୋତିପ୍ରକାଶ, ଗୋଟିଏ ଜିନିଷ ଆମେ କ୍ଲିୟରଲି ଜାଣିବାକୁ ଚାହିଁବୁ, ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି, ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ ଯେ ଜାଗର ଦିନ ଭକ୍ତଙ୍କ ପାଇଁ ମନ୍ଦିର ଯିବା ବା ମନ୍ଦିର ପ୍ରବେଶ ମନା କି ନା ଭକ୍ତମାନେ ଯାଇପାରିବେ କୋଭିଡ ଗାଇଡଲାଇନ ନିୟମକୁ ପାଳନ କରିକି?
କିନ୍ତୁ ଦେଖନ୍ତୁ, ଯୋଉ କଥା ସ୍ପଷ୍ଟ କିଛି ଆସିନି, ଯୋଉ କଥା କୁହାଯାଇଛି ଯେ କଂଗ୍ରିଗେସନ ଅର୍ଥାତ ସମାଗମକୁ ବିରୋଧ କରାଯାଇଛି, କିନ୍ତୁ ଭକ୍ତ କେମିତି ଯିବେ ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନକୁ କୁହାଯାଇଛି, ସେମାନେ ନିଷ୍ପତ୍ତି ନେବେ କେଉଁ ଆଧାରରେ ଭକ୍ତ ଦର୍ଶନ କରିବେ ଏବଂ ବାହାରେ କି ଭିତରେ ଦର୍ଶନ କରିବେ। ଯାହା ସୂଚନା ଆସୁଛି ଯେ ଭକ୍ତମାନେ ବାହାରୁ ଦର୍ଶନ କରିବେ, କିନ୍ତୁ ସମ୍ପୂର୍ଣ୍ଣ ଫ୍ରିଡମ ଦିଆଯାଇଛି, ସ୍ୱାଧୀନତା ଦିଆଯାଇଛି ଜିଲ୍ଲା ପ୍ରଶାସନକୁ, ସେମାନେ ନିଷ୍ପତ୍ତି ନେବେ।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଗୋଟିଏ ଦେଖିବା, ତାହେଲେ ବଡ଼ ଖବର ଆସୁଛି ଯେ ଜାଗର ପାଇଁ ବର୍ତ୍ତମାନ ସମୟରେ କଟକଣା ଜାରି କରାଯାଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।